ରାୟଗଡ଼ା ଜିଲ୍ଲା ବିଷମକଟକ ସହର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ବିଷମକଟକ ଓ ଏହାର ଆଖପାଖ ଅଞ୍ଚଳର ଲୋକେ ମୁଖ୍ୟତଃ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଦୀର୍ଘ ବର୍ଷ ହେଲା ବିଷମକଟକ ଷ୍ଟେସନରେ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ରହଣି ନଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଠାକାର ଲୋକେ ମୁନିଗୁଡ଼ା, ଜେକେପୁର ଭଳି ଷ୍ଟେସନମାନଙ୍କ ଉପରେ ନିର୍ଭର କରିଥାନ୍ତି। ବିଷମକଟକରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବା ଲୋକଙ୍କ ପାଇଁ ଅର୍ଥହାନିର କାରଣ ହେଉଥିବା ସହ ବିଭିନ୍ନ ସମୟରେ ବିଳମ୍ବ ହେଲେ ଟ୍ରେନ୍ ଛୁଟିବାର ଆଶଙ୍କାରେ ଲୋକମାନେ ବହୁ ପୂର୍ବରୁ ଯାଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ଅଞ୍ଚଳବାସୀଙ୍କ ଅସନ୍ତୋଷର କାରଣ ପାଲଟିଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଞ୍ଚଳର ଏହିସବୁ ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ବିଷମକଟକ ନାଗରିକ ମଞ୍ଚ ପକ୍ଷରୁ ବିଷମକଟକ ଷ୍ଟେସନ ଅଧୀକ୍ଷକ ଶ୍ରୀକାନ୍ତ ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଷମକଟକ ଷ୍ଟେସନରେ କୋରବା ଏକ୍ସପ୍ରେସ୍, ସମଲେଶ୍ୱରୀ, ଗୁଣ୍ଟୁର ରାୟଗଡ଼ା ଓ ଜୁନାଗଡ଼ କଳାହାଣ୍ଡି ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି। ଉକ୍ତ ଟ୍ରେନ୍ଗୁଡ଼ିକ ଷ୍ଟେସନ ରହଣି ହେଲେ ବିଷମକଟକ ଓ ଆଖପାଖ ଅଞ୍ଚଳର ବିକାଶ ହେବା ସହ ରେଲୱେ ବିଭାଗ ମଧ୍ୟ ଷ୍ଟେସନରୁ ଭଲ ରୋଜଗାର ପାଇବ ବୋଲି ଅନୁମାନ କରାଯାଉଛି। ଏହି ଦାବିପତ୍ର ଦେବା ସମୟରେ ବିଷମକଟକ ନାଗରିକ ମଞ୍ଚର ସଭାପତି ଗୋପାଳ ପଟ୍ଟନାୟକ, ବିଜେଡି ବ୍ଲକ ସଭାପତି ଦେବୀପ୍ରସାଦ ପଟ୍ଟନାୟକ, ଆଇନଜୀବୀ ଦିଲ୍ଲୀପ ପଟ୍ଟନାୟକ, ରାୟଗଡ଼ା ଜିଲ୍ଲା ବିଜେଡି ଉପସଭାପତି ନାନୁ ପଣ୍ଡା, ମହେନ୍ଦ୍ର ଚୌହାନଙ୍କ ସମେତ ଅଞ୍ଚଳର ଶତାଧିକ ଲୋକେ ଉପସ୍ଥିତ ରହିଥିଲେ। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।